କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ନିର୍ଦ୍ଦେଶ ଓ ଗରଦପୁର ବିଡିଓ ଧର୍ମରଞ୍ଜନ ପଣ୍ଡା ନିଷ୍ପତ୍ତି କ୍ରମେ ଆଜି ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ଗରଦପୁର ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତର ସରପଞ୍ଚ ନିର୍ମଳା ନାୟକ ଓ ସମିତି ସଭ୍ୟା ସୁମିତ୍ରା ପଣ୍ଡାଙ୍କ ଉପସ୍ଥିତିରେ ଗରଦପୁର ବ୍ଲକର ଅତିରିକ୍ତ ବିଡିଓ ପ୍ରଶାନ୍ତ କୁମାର ଜେନା, ସାମାଜିକ କଲ୍ୟାଣ ଅଧିକାରୀ ଖଗେଶ୍ୱର ସେଠୀ, ପିଓ ଆଲୋକ କୁମାର ପତି, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସାମଲ, ରାଜସ୍ୱ ବିଭାଗର ଅଧିକାରୀ ମହେଶ୍ୱର ପଣ୍ଡା ଆନୁଷ୍ଠାନିକ ଭାବେ ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପ ପ୍ରଦାନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଆଜିର ପଲ୍ଲୀରେ ପ୍ରଶାସନ ଶିବିରରେ ସ୍ୱାସ୍ଥ୍ୟ, ରାଜସ୍ୱ ବିଭାଗ, ଓଏଲ୍ଏମ୍, ମିଶନ ଶକ୍ତି, ଆଇସିଡିଏସ୍, ପ୍ରାଣୀ ଚିକିତ୍ସା, ପାନୀୟ ଜଳ ଓ ଆଧାର କାର୍ଡ ସଂଶୋଧନ ଭଳି ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥାଇ ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ କରି ପକ୍କା ଘର, ପାନୀୟ ଜଳ ଓ ରାସନ କାର୍ଡରେ ନାମ ଯୋଗ କରିବା ପାଇଁ ଅନେକ ଅଭିଯୋଗ ହୋଇଥିଲା। ତହସିଲଦାର ମହେଶ୍ୱର ବେହେରାଙ୍କ ନିଷ୍ପତ୍ତି କ୍ରମେ ରାଜସ୍ୱ ବିଭାଗର ଅଧିକାରୀ ମୁଖ୍ୟ କିରାଣୀ ମହେଶ୍ୱର ପଣ୍ଡା, ଯୋଗେଶ୍ୱର ମଲ୍ଲ ଉପସ୍ଥିତ ରହି ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିବା ସହ ପାଞ୍ଚଟି ନୂତନ ପଟ୍ଟା ପ୍ରଦାନ କରିଥିବା ବେଳେ ପାଟକୁରା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ନିରଞ୍ଜନ କରଙ୍କ ନିର୍ଦ୍ଦେଶରେ ଡାକ୍ତର ଓ ଆଶା କର୍ମୀମାନେ ଯୋଗଦେଇ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ମାଗଣାରେ ଔଷଧ ପ୍ରଦାନ କରିଥିଲେ। ଆଜିର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ ସରପଞ୍ଚଙ୍କ ପ୍ରତିନିଧି ଉମେଶ ମହାରଣା, ସମିତି ସଭ୍ୟଙ୍କ ପ୍ରତିନିଧି ସୌନ୍ଦର୍ଯ୍ୟ ପଣ୍ଡା, ପୂର୍ବତନ ନ୍ୟାୟ ସରପଞ୍ଚ ସନାତନ ମହାନ୍ତି ଓ ସମସ୍ତ ୱାର୍ଡ ସଭ୍ୟସଭାମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ।
ହେଲା, ମୁଁ ଉମେଶ ମହାରଣା, ସରପଞ୍ଚ ନିର୍ମଳା ନାୟକ ପ୍ରତିନିଧି।
ଆଚ୍ଛା, ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଆଚ୍ଛା, ବିଶେଷତଃ ଅଭିଯୋଗ କୋଉଟାକୁ ବାବଦରେ ବେଶୀ ଆସୁଛି?
ଅଭିଯୋଗ ବେଶୀ ହେଉଛି ଆବାସ ଯୋଜନା ଉପରେ। ଏବେ ଯେଉଁ ପ୍ରଶାସନିକ ଅଧିକାରୀ ଯେଉଁମାନେ ମାନେ ତଦନ୍ତ କରି ଆଉ ଯେଉଁ ଆଲିଗେସନ୍ ଆସିଥିଲା ଆମ ଯେଉଁ ପଞ୍ଚାୟତ ସ୍ତରରେ ଏବଂ ବ୍ଲକ ସ୍ତରରେ, ଯେଉଁ ମାନେ ବାକୁସ ଯେଉଁ କମ୍ପ୍ଲେନ୍, ଯେଉଁଟା ବାକ୍ସ ବସିଥିଲା, ସେଥିପାଇଁ ଯେଉଁ କମ୍ପ୍ଲେନ୍ ହେଇଥିଲା, ତାପରେ ପ୍ରଶାସନ ଅଧିକାରୀ ତାଙ୍କର ଯେଉଁ ପିଓ, ଜିଆର୍ଏସ୍, ନୋଡାଲ ଅଫିସର, ସେମାନେ ଇନକ୍ୱାରି କରିକି ରିପୋର୍ଟ ଦେଲା ପରେ ତାପରେ ଲୋକ ଘର ପ୍ରଥମ ପର୍ଯ୍ୟାୟରେ ଯେଉଁ 400 ଘର ଜିଓ ଟ୍ୟାଗ, ଜିଓ ଟ୍ୟାଗ କଥା, ସେଥିରୁ ଆମର ଯେଉଁ 82 ସିଲେକ୍ସନ୍ ହେଇଥିଲେ, ତା ଭିତରୁ କିଛି ବି ବାଦ ପଡ଼ିଛନ୍ତି। କିନ୍ତୁ ଲୋକଙ୍କ ଆଜି ଯେଉଁ ମାନେ କମ୍ପ୍ଲେନ୍ ଦେଇଛନ୍ତି କି ଆପ୍ଲିକେସନ୍ ଥ୍ରୋରେ ଆମର ଯେଉଁ ସାର୍ଙ୍କ ପାଖରେ, ଯେଉଁ ବିଡ଼ିଓ ପାଖରେ ଦେଇଛନ୍ତି, ସେଟା ମୁଖ୍ୟ ହେଉଛି ଆବାସ ଯୋଜନା, ରାସନ କାର୍ଡ଼ ବେଶୀ ମାନେ ଲୋକଙ୍କ ସେଥିରୁ ବଞ୍ଚିତ ରହିଛନ୍ତି।
ନାଇଁ, ଆପଣ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସାର୍ କହିବେ କି ଯେଉଁ ଅଭିଯୋଗ ଗୁଡ଼ିକ ଆଜି ଦିଆଯାଉଛି, ସେ ଅଭିଯୋଗ ଗୁଡ଼ିକ କେତେ ଅନୁସାରେ ମାନେ ପୂରଣ ହେବ ଲୋକଙ୍କର?
କିନ୍ତୁ ଆମର ଆଶା ଅଛି ପୂରଣ ହେବ। କିନ୍ତୁ ବିଗତ ଦିନ ଯେଉଁ ଫାଷ୍ଟ ଆମେ ସେକେଣ୍ଡ ରାଉଣ୍ଡ ହେଉଛି ପଲ୍ଲୀ ପ୍ରଶାସନ, କିନ୍ତୁ ଲୋକଙ୍କ ମନୋଭାବ କମି କମି ଯାଉଛି। କାହିଁକି ନା ପ୍ରଥମ ପର୍ଯ୍ୟାୟ ପଲ୍ଲୀ ପ୍ରଶାସନ ଯେଉଁଟା ଦିଆହେଇଥିଲା, ଯେଉଁ କମ୍ପ୍ଲେନ୍ ଗୁଡ଼ା, ସେ ମାନେ ଲୋକଙ୍କର ସେଇଟା ଫୁଲଫିଲ୍ ହେଇପାରିଲା ନାହିଁ କି ଲୋକଙ୍କ ଆଶା ଭରସା ଅଲରେଡ଼ି ତୁଟି ଯାଉଛି। ଆମକୁ ବି ଯେ ସରପଞ୍ଚ ତମେ ହେଇଛ, ଆମକୁ ଡାକୁଛ, ଆମେ ଲୋକ ଆମ ସମୟ ବର୍ବାଦ କରୁଛୁ, କିନ୍ତୁ ଆମର କାହିଁକି ଆମ ଯେଉଁ କମ୍ପ୍ଲେନ୍ କାହିଁକି ପ୍ରଶାସନର ଅଧିକାର କାହିଁକି ଫୁଲଫିଲ୍ କରୁନାହିଁ? କିନ୍ତୁ ଆମ ରାମଚନ୍ଦ୍ର ପଞ୍ଚାୟତ ହେଉଛି ଗଡ଼ଦପୁର ବ୍ଲକ ରାମଚନ୍ଦ୍ରପୁର ପୁରା ଗରିବ, ମାନେ ନିମ୍ନ, ମାନେ 80% ଲୋକ ଦିନ ମଜୁରିଆ। ସେଥିପାଇଁ ରାସନ ମୁଖ୍ୟ ହେଉଛି ରାସନ କାର୍ଡ଼ ବଞ୍ଚିତ ଏବଂ ଆବାସ ଯୋଜନାରେ ପୁରା ବଞ୍ଚିତ ହେଉଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମିଡ଼ିଆ ବନ୍ଧୁମାନଙ୍କୁ, ଆପଣ ପ୍ରଶାସନ କଲେକ୍ଟର ହୁଅନ୍ତୁ, ଆମ ବିଡ଼ିଓ ମହୋଦୟ ହଉ କି ଉପର ଲେବୁଲ ଆମର ଯେଉଁମାନେ ପ୍ରଶାସନ ଅଧିକାରୀ, ସେମାନେ ରିକ୍ୱେଷ୍ଟ କରି ରାମଚନ୍ଦ୍ର ପଞ୍ଚାୟତ ଯେହେତୁ ଦିନ ମଜୁରିଆ ବେଶୀ ଅଛନ୍ତି, ସେମାନଙ୍କର ରାସନ କାର୍ଡ଼, କାହିଁକି ନା ରାସନ କାର୍ଡ଼ ଗଲେ ନାହିଁ, ସାଇଟ୍ ଖୋଲା ନାହିଁ, ସେ ବହୁତ ଲୋକ ଫେଲୁଅର ହେଉଛନ୍ତି, ଫେରୁଛନ୍ତି। ଆଉ ଲୋକ ବି ବହୁତ ମାନେ ନିରୁପାୟ ହେଇଯାଉଛନ୍ତି। ଆବାସ ଯୋଜନା ପାଇଁ ବହୁତ ବି ଲୋକ ଆପ୍ଲିକେସନ ପକେଇଛନ୍ତି। ଆଉ ଲୋକଙ୍କ ମନୋଭାବ, ମନ ଚିନ୍ତାଧାରା ଏମିତି ନିଶ୍ଚିନ୍ତ। କିନ୍ତୁ ମୋର ଏତିକି ଆପଣଙ୍କୁ ବି କହିବା କଥା ଯେ ମୁଁ ମିଡ଼ିଆ ମାଧ୍ୟମରେ କହୁଛି, ଏ ଜିନିଷଟା ଆପଣ ନ୍ୟୁଜ୍ କରନ୍ତୁ। କିନ୍ତୁ ପ୍ରକୃତ ମାନେ ପ୍ରଶାସନିକରେ ଆପଣ ରିକ୍ୱେଷ୍ଟ କରନ୍ତୁ ଯେ ସରପଞ୍ଚ ମାଧ୍ୟମରେ, ସରପଞ୍ଚ ଏ ଲୋକଙ୍କ ମାନେ ମୋ ତ ନୁହଁ, ସରପଞ୍ଚ ନୁହଁ, କିନ୍ତୁ ଲୋକଙ୍କର ଯେଉଁଟା ଅଭିଯୋଗ ସେଇଟା fulfill ହଉ, ଏତିକି ମୁଁ କହିବି।
ତାଙ୍କ ନ୍ୟାଯ୍ୟ ଦାବି
ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ। ହେଇପାରିବ, ଯିଏ ପାଇବାକୁ ଚାହୁଁଛନ୍ତି ଭତ୍ତା, ରାସନ ଆଉ ଇନ୍ଦିରା ଆବାସ, ତାଙ୍କର ହେଇପାରୁନି। ସେଇଟା ସବୁବେଳେ ପାଇଁ ଆମକୁ ଟିକେ ଅଭିଯୋଗ ଯାଉଛି। ଆଉ ଆମେ ଚାହୁଁଛୁ ଆମର ଯୋଗ୍ୟ ହିତାଧିକାରୀକି ଆମକୁ ଦେଇପାରୁ, ଆଉ ଆମେ ଯେମିତି ଆଗକୁ କରିବୁ, କାହିଁକିନା ଲୋକଙ୍କ ପାଇଁ ସାହାଯ୍ୟ କରିପାରିବୁ। ଲୋକ ସବୁବେଳେ ପାଇଁ ଆମ ପାଇଁ ପାଖକୁ ଦୌଡ଼ି ଆସୁଛନ୍ତି କି ହେଇପାରୁନି, ରାସନ ପାଇପାରୁନାହାନ୍ତି ଆଉ।
ତେଣୁ କ'ଣ କହିବେ, ପ୍ରଶାସନ ପାଖରେ ନିବେଦନ ରଖିବେ ନିଜ ପଞ୍ଚାୟତ?
ଚାହୁଁଛି ଯୋଗ୍ୟ ଅଧିକାରୀ ବି ପାଆନ୍ତୁ ଆଉ ସେ
ଆଉ ଯେତିକି ନ୍ୟାଯ୍ୟ ଦାବି ଲୋକ ପାଆନ୍ତୁ ଆପଣଙ୍କ ପଞ୍ଚାୟତ।
କାର୍ଯ୍ୟାନୁଷ୍ଠାନ ପାଆନ୍ତୁ।
ରାମଚନ୍ଦ୍ର ପଞ୍ଚାୟତ
ଆଜି ଆପଣଙ୍କ ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ, ଆଜି ଅଭିଯୋଗଟା କେଉଁ ବାବଦରେ ବେଶୀ ଆସୁଛି ଆଉ କ'ଣଟା ରହୁଛି ତାର
ଅଭିଯୋଗ? ଆବାସ ଯୋଜନା ଆଉ ରାସନ ବିଷୟରେ ଅଧିକା ଆସୁଛି।
କ'ଣ ଦେଖୁଛନ୍ତି, ସମାଧାନ ହେବ?
ମୁଁ ପ୍ରଶାସନ ପାଖରେ ଅନୁରୋଧ କରୁଛି, ମୋ ପଞ୍ଚାୟତରେ ଯେତିକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କୁ କେମିତି ତାଙ୍କର ନ୍ୟାଯ୍ୟ ଦାବି ମିଳୁ, ସାହାଯ୍ୟ କରନ୍ତୁ, ସେ ଆବାସ ଯୋଜନା ପାଆନ୍ତୁ ଆଉ ରାସନ ଯାହାର କିଛି ତ୍ରୁଟି ରହିଛି ତାକୁ ସେ ଯୋଗାଇ ଦିଅନ୍ତୁ।
20ଟା ଆପ୍ଲିକେସନ୍ ଗ୍ରହଣ ହେଲାଣି। ତ ସେଥିରୁ ପ୍ରାୟତଃ ସବୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଅଛି। ସେଟା ପ୍ରପର ଇନକ୍ୱାରି ହେବ ଆଉ ଯେଉଁମାନେ ଏଲିଜିବଲ୍ ଥିବେ ତାଙ୍କୁ ପାଇବା ପାଇଁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେ ଯୋଉ ଲିଷ୍ଟ ପ୍ରକାଶ ହେଇଛି, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ହବ, ଯୋଉମାନେ ଲିଷ୍ଟ ଆସିଯାଇଛି?
ଯୋଉଟା ପ୍ରକାଶ ହେଇଛି, ପ୍ରାୟତଃ ଆମର ଯୋଉ ଗୋଟେ ଥିଲା କମ୍ପ୍ଲେନ୍ ପିରିୟଡ଼, କମ୍ପ୍ଲେନ୍ ହେଇଥିଲା, ସେଟା ଇନକ୍ୱାରି ହେଇକି ପ୍ରପର ଇନକ୍ୱାରି ହେଇଛି ଆଉ ଯୋଗ୍ୟ ଲୋକ ହିଁ କେବଳ ପାଇବେ।
ସାର୍, ଜିଲ୍ଲାପାଳ ବିଗତ ଦିନରେ ଯେଉଁଟା ହେଇଥିଲା, ନିକଟରେ ହେଇଥିଲା, ଗୋଟେ ଗ୍ରିଭାନ୍ସ ହେଇଥିଲା, ତା ଦେହରେ କହିଛନ୍ତି ଏ ଯେଉଁ ଲିଷ୍ଟଟା ପ୍ରକାଶ ପାଇ ଏଇଟା ଫାଇନାଲ ଲିଷ୍ଟ ନୁହେଁ। ଏ ନେଇକି ଆପଣ କ'ଣ କହିବେ?
ନା, ସେ ଯାହା କହିଛନ୍ତି, ସାର୍ ଯାହା କହିଛନ୍ତି ଠିକ୍ ଅଛି। ଗୋଟେ ୱାର୍କ ଅର୍ଡର ନ ପାଇଲା ପର୍ଯ୍ୟନ୍ତ ସେଟା କିଛି ଫାଇନାଲ ନୁହଁ। ଯେବେ ୱାର୍କ ଅର୍ଡର ମିଳିବ, ତାପରେ ଘର ସେ ପାଇଲେ ବୋଲିକି ଆମେ କନଫର୍ମ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।